ହାଇ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମର ନୂଆଖାଇ ଭେଟଘାଟ ପର୍ବ ହେଉଛି, ତେଣୁକରି ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗାକୁ। ତ ମାଇଁ ଏବେ ମୋତେ ରେଡ଼ି କରିଦେଉଛନ୍ତି, କାହିଁକି ନା ଆମେ ଏବେ ଯିବୁ ଘଟ ଆଣିବା ପାଇଁ। ତ ଆମେ ପହଞ୍ଚିବାର ଲେଟ୍ ହେଇଗଲା, ତେଣୁକରି ସମସ୍ତେ ଯାଇସାରିଲେଣି, ଆମେ ପଛେଇ ଯାଇଛୁ। ତେଣୁକରି ମାଇଁ ପୁରା ଚଟପଟ ମୋତେ ସଜ କରିଦେଉଛନ୍ତି। ତ ଜଲ୍ଦି ଆମେ ଯାଇକି ପହଞ୍ଚିବୁ। ପହଞ୍ଚି ମାନେ ଯାଇସାରିଲେଣି। ଆମେ ଆସିଛୁ ଆମ ଘରଠୁ ନିହାତି 10-15 କିଲୋମିଟର ଦୂର। ତ ଦେଖନ୍ତୁ, ଆମେ ସମସ୍ତେ ଏବେ ରେଡ଼ି ହେଇଯାଇଛୁ। ଲକ୍ଷ୍ମୀ, ଆଦ୍ୟା, ଖୁଡ଼ି, ଭାଇ, ତ ଭାଉଜ ବି ଆସିଛନ୍ତି, ମାଇଁ ଆସିଛନ୍ତି, ସମସ୍ତେ ଆମ ଘରୁ ପଳେଇ ଆସିଛୁ ଆଜି। ଏଇଟା ବାପୁନୁ ବି ଆମର। ତ କେତେ ଖୁସି ଅଛନ୍ତି। ଆମର ଆଜି ନୂଆଖାଇ ଭେଟଘାଟ ପୂଜା ହେଉଛି, ପର୍ବ, ତେଣୁକରି ଭାଉଜ ବି କେତେ ଖୁସି ଅଛନ୍ତି ଦେଖନ୍ତୁ। ଆଦ୍ୟା ବି ଖୁସି ଅଛି। ଯାଉଛୁ ଏବେ ଆମେ। ଯେଉଁ ରାସ୍ତା ପୁରା କାଦୁଅ ହେଇଛି, ବର୍ଷା ହେଇଥିଲା ଏବେ ଏଇ କିଛି ସମୟ ପୂର୍ବରୁ। ଆମେ ପହଞ୍ଚିବା ପୂର୍ବରୁ ବହୁତ ଜୋରରେ ବର୍ଷା ହେଇଥିଲା। ଯାଉଛୁ ପୁରା କାଦୁଅ ରାସ୍ତାରେ। ଏଇଠି ଆମର ପିଲାମାନେ ସବୁ ଭଲେଣ୍ଟିୟର ଅଛନ୍ତି, ଏମାନେ ସବୁ ସକାଳୁ ଆସିଛନ୍ତି। ଆମେ ଏବେ ଜଷ୍ଟ ପହଞ୍ଚିଛୁ। ଆମେ କାହିଁକି ନା ଏବେ ଗାଡ଼ିରେ ଯାଉଛୁ, ବହୁତ ଦୂର ଅଛି। ମାନେ ଯେଉଁଠି ଆମର ପୂଜା ହେଉଛି ସେଠୁ ନିହାତି 8 କିଲୋମିଟର ପାଖାପାଖି। ତ ଆମକୁ ଚାଲିକି ଯିବାକୁ ପଡ଼ିଥାନ୍ତା। ତ ଆମର ଭାଇମାନେ ସବୁ, ବାପୁନ ଭାଇ, ତ ଆର ବଡ଼ ଭାଇ, ସବୁ ଭାଇମାନେ ମିଶିକି ଆମକୁ ଛାଡ଼ି ଦେଇକି ଆସିବେ। ଆମେ ଯାଇଥାନ୍ତୁ ଚାଲିକି, କିନ୍ତୁ ପଳେଇ ଯାଇଛନ୍ତି ସମସ୍ତେ, ଆମକୁ ନେଇକି ପହଞ୍ଚେଇ ଦେବେ ଭାଇମାନେ। ଯାଉଛୁ ଏବେ। ତ ରାସ୍ତାରେ ଗଲାବେଳେ ଦେଖିବା ଆମେ ଗୋଟେ ବହୁତ ସୁନ୍ଦର ଜାଗା ମୁଁ ଦେଖେଇବି ଆପଣମାନଙ୍କୁ, କେତେ ସୁନ୍ଦର ଜାଗା। ତ ଆପଣମାନେ ବି ଦେଖିଲେ ସେ ଜାଗା ପୁଣି ନେକ୍ସଟ ଟାଇମ୍ ଆପଣମାନଙ୍କୁ ବି ଆସିବାକୁ ଇଚ୍ଛା ହେବ। ତ ଏବେ ଆମେ ଫାଇନାଲି ସେଇ ଜାଗାକୁ ବୋଧେ ପହଞ୍ଚି ଆସିଛୁ। ତ ଦେଖନ୍ତୁ ଏଇ ଜାଗା, ଏଇ ଜାଗାରେ ମକର ମେଳା ହୁଏ। ତ ବହୁତ ସୁନ୍ଦର ଜାଗା, ମାନେ ଏଇଟା ମକର ମେଳାରେ ବହୁତ ଭିଡ଼ ହୁଅନ୍ତି ପୁରା। ଯେଉଁ ଦେଖୁଛନ୍ତି ଆପଣ ବହୁତ ବଡ଼ ପଥର, ଏଇଟା ଶମି ବୃକ୍ଷ। ତ ଏଇ ଶମି ବୃକ୍ଷରେ ମକର ମେଳା ହୁଏ। ସେ ପଥରକୁ ସମସ୍ତେ ଚଢ଼ନ୍ତି। ଏଇଠି ଆମର ସବୁ ଭାଇମାନେ ବି ଯାଉଛନ୍ତି, ସେବା ଭାଇମାନେ। ତ ପାଣି ନେଇକି ଯାଉଛନ୍ତି ସେମାନେ। ଏତେ ଖୁସି ଅଛନ୍ତି ମାନେ ସମସ୍ତେ। ଆସିକି ପହଞ୍ଚି ଯାଇଛୁ ଆମେ ଗୋଟେ ଜାଗାରେ। ସମସ୍ତେ ସେଠି ରୁଣ୍ଡ ହେଇକି ଆମକୁ ଯିବାକୁ ପଡ଼ିବ, ଦୁଇଟା ଜାଗାକୁ ଯିବାକୁ ପଡ଼ିବ ଦୁଇ ପଟେ। ତ ଏଠି ଆମର ପତାକା ସବୁ ରେଡ଼ି କରୁଛନ୍ତି। ଏପଟେ ଆମର ଇଷ୍ଟ ଦେବତା ଜଙ୍ଘା ଦେବକୁ ଆଣିବା ପାଇଁ ଯିବୁ। ଏଇ ଯେଉଁ ରାସ୍ତାଟା ସେପଟେ କାଲି ପାଖରୁ ଆଣିକି ରଖିଛନ୍ତି, ସେପଟେ ଅଧେ ଲୋକ ଯାଇସାରିଛନ୍ତି ଆଣିବା ପାଇଁ। ତ ସେବା ଭାଇମାନେ ଆମର ଅଧେ ସେପଟେ ଯାଇଛନ୍ତି, ଆଉ ଆମେ ଘଟ ଆଣିବାକୁ ଆଉ ଗୋଟେ ରାସ୍ତାରେ ଯିବୁ। ସମସ୍ତେ ଆସିକି ପହଞ୍ଚିଯିବୁ ଗୋଟେ ଜାଗାରେ। ତ ଏଇଠୁ ଆମେ ଆମର ଘଟ ଆଣିକି ସେପଟୁ ଆସିଲା ପରେ ଆମର ଯେଉଁ ଇଷ୍ଟ ଦେବତା ଜଙ୍ଘା ଦେବ, ତାଙ୍କୁ ଆମେ ପ୍ରସେସନ୍ କରିକି ପହଞ୍ଚିବୁ ଯେଉଁ ଜାଗାରେ ଆମର ମାନେ ନୂଆଖାଇ ଭେଟଘାଟ ପର୍ବ ହେଉଛି, ସେଇ ଜାଗାକୁ ଆମକୁ ଯିବାକୁ ପଡ଼ିବ। ତ ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓ, ଆମେ ମାନେ କେତେ ସୁନ୍ଦର ଭାବରେ ହେଉଛି, ଆପଣମାନେ ବି ଦେଖନ୍ତୁ। ଆମେ ବି ତ ଫାଷ୍ଟ ଟାଇମ୍ ପାଇଁ ଆସିଛୁ ଆମର ଏଇ ଯେଉଁ ପର୍ବ, କେବେ ବି ଯାଇନଥିଲୁ ଆଉ। ତ ଆମର ଏ ପର୍ବଟା ପ୍ରତ୍ୟେକ ବର୍ଷ ମାନେ ଗୋଟେ ଜାଗାରେ ହେଉନି, ତ ପ୍ରତ୍ୟେକ ମାନେ ଗାଁ ମାନଙ୍କରେ ଆମର ଯେଉଁ ଅଛି, ଆମ ଇଏର ଆମ ଜାତିର ଗାଁ, ବଡ଼ ବଡ଼ ସବୁ ଗାଁ ଗୁଡ଼ାକ ଅଛି, ସେଇ ଜାଗା ଗୁଡ଼ାକରେ ପ୍ରତ୍ୟେକ ବର୍ଷ ଥରେ ଥରେ ମାନେ ସବୁ ଗାଁରେ ଚେଞ୍ଜ କରିକି କରାହେଉଛି। ତେଣୁକରି ଏ ବର୍ଷ ଆମ ଗାଁରେ ପଡ଼ିଛି ମାନେ ଇଏ ତ, ତେଣୁକରି ଆମେ ଆଜି ଏବେ ବହୁତ ଖୁସି ଅଛୁ। ଆମ ଗାଁ ବଡ଼ଝାଳ, ତ ସରି, ଆମ ଗାଁ ପାଖ ଗାଁ ବଡ଼ଝାଳ, ତ ସେଇ ଜାଗାରେ ହେଉଛି ଆମର ନୂଆଖାଇ ଭେଟଘାଟ ପର୍ବ। ତ ଆମେ ଆସିକି ଫାଇନାଲି ସେଇ ଗାଁକୁ ତ ପହଞ୍ଚି ସାରିଛୁ, ଏବେ ଯାଉଛୁ ଘଟ ଆଣିବା ପାଇଁ। ତ ଆମେ କେବେ ବି ଯାଇନଥିଲୁ ଆଉ ଅନ୍ୟ ମାନେ ଗାଁ ଗୁଡ଼ାକ ବହୁତ ଦୂରରେ ଯେହେତୁ ହେଇଥିଲା ପର୍ବ ଆମର ହୁଏ, ତ ଆମେ ଯାଇନଥିଲୁ। ତେଣୁକରି ଆମେ କିଛି ଦେଖିନୁ କି ଜାଣିନୁ ଯେ ଏ ବିଷୟରେ କେମିତି କ'ଣ ହୁଏ। ତ ଆପଣମାନଙ୍କୁ ତେଣୁକରି ମୁଁ କିଛି ବେଶୀ କିଛି କହିପାରୁନି। ତ ଦେଖିବା, ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ। ଦେଖିକି ମାନେ ଦେଖିକି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯାଉଛୁ, ମୁଁ ଦେଖାଉଛି ସବୁ କିଛି କେମିତି କ'ଣ ହେଲା ଆମର ପୂଜାରେ, ତ ସବୁ କିଛି ଆପଣମାନଙ୍କୁ ଦେଖେଇବି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ମୋତେ ତ ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ ବି ଦେଖିକି ଖୁସି ଲାଗିବ। ତ ଆମେ ଚାଲି ଚାଲିକା ଥକି ଯାଇ ଗଲେଣି ଆମର ସବୁ ଭାଇମାନେ, ଭାଇ, ମା, ଭାଉଜ, ଖୁଡ଼ି ସମସ୍ତେ। ତେଣୁକରି ଆମେ ଏଠି ଟିକେ ଛିଡ଼ା ହେଇଯାଇଥିଲୁ। ତ ସମସ୍ତେ ମାନେ କେତେ ଖୁସି ଦେଖନ୍ତୁ ନା, ଆପଣମାନେ ହିଁ କୁହନ୍ତୁ ଦେଖିକି। ତ ଯାଉଛୁ ଏବେ। ମୋ କିସ୍ନା ପୁରା ଦୁଇଟା ପତାକା ଧରିକି ଚାଲିଛି। ଆମେ ଏଇଠି ଗଲାବେଳେ ଯେଉଁ ଗୋଟେ ସୁନ୍ଦର ଭାବରେ ମନ୍ଦିର ପାଇବୁ, ଦେଖିବେ ଆପଣମାନେ। ଏଇଠି ଆମ ଏତେ ସୁନ୍ଦର ମନ୍ଦିର ଦେଖିକି ବହୁତ ଖୁସି ଲାଗିଲା। ଏ ଗାଁର ନାଁ ତ ଆମେ ଜାଣିନୁ। ତ ଆମକୁ ଯେଉଁ ଘଟ ଆଣିବାକୁ ଆମେ ଯାଉଛୁ, ଗାଁ ଗୁଡ଼ାକ ସବୁ ପାରିକି ଯାଉଛୁ। ସାଇବାବାକୁ ଦେଖନ୍ତୁ କେତେ ଖୁସି, ସେ ପୁରା ପତାକା ଧରିକି ଚାଲିଛନ୍ତି। ଆମର ଯେଉଁ ଏ ପତାକା ମାନେ ଆମେ ସରି, ଆମେ ଯେଉଁ ତ ଭୁଲ କରିସାରିଛୁ, ଚପଲ ପିନ୍ଧିକି ଆସିବା କଥା ନୁହଁ। ଆସି ସାରିଛୁ, ପତାକା ବି ଚପଲ ପିନ୍ଧିକି ଧରିବା କଥା ନୁହଁ। ତ ଆମେ ତ ଜାଣିନଥିଲୁ ଏଗୁଡ଼ାକ ସବୁ ଏଇ ନିୟମ ଅଛି। ଏଠି ଆସିଲା ପରେ ଆମେ ଜାଣିଲୁ। ତ ଏବେ ଆଉ କ'ଣ କରିପାରିବୁ? କିଛି ତ କରିବା ସମ୍ଭବ ନୁହେଁ, ତ ଯିବାକୁ ପଡ଼ୁଛି, ଯାଉଛୁ। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ଜାଗାରୁ ଆମର ଘଟ ଉଠା ହେବ ସେଇ ଜାଗାକୁ। କେତେ ସୁନ୍ଦର ଜାଗା, ଦେଖିକି ତ ବହୁତ ଖୁସି ଲାଗିଲାଣି। ଆପଣମାନେ ବି ଦେଖିକି ଖୁସି ଅନୁଭବ କରିବେ। ସବୁଆଡ଼େ ପାହାଡ଼, କେତେ ସୁନ୍ଦର ପୁରା ସିନେରୀ, କେତେ ଲୋକ, କେତେ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି। ପୁରା ଚାଲି ଚାଲିକା କେତେ ଦୂର, ପୁଣି କେତେ ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଦେଖିକି ଏତେ ଖୁସି ଲାଗୁଛି, ମାନେ ମୁଁ କ'ଣ କହିବି, କଥାରେ କହିପାରୁନି। ଏ ନଦୀରେ କେତେ ପଥର, ସବୁଆଡ଼େ ପୁରା ପଥର, ପୁରା ଫୁଲ୍। ଏ ପଥର ପୁରା ମାନେ ସୁନ୍ଦର ହେଇଛି ବସିବାକୁ ବି। ଲୋକ କେତେ ସୁନ୍ଦର ଭାବରେ ବସିଛନ୍ତି। ପାହାଡ଼ ମଝିରେ ପୁରା ନଈ,